ଖବରକୁ ଆସିବା। ବ୍ୟାରେଜ ଅଛି, ହେଲେ ଚାଷୀଙ୍କ କାମରେ ଆସୁନି। ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଜନର ଅବହେଳାରୁ ଶୁଖିଲା ପଡ଼ିଛି ଖୋର୍ଦ୍ଧାର ରାମେଶ୍ୱର ବ୍ୟାରେଜ। ବ୍ୟାରେଜ ମରାମତି ନାଁରେ ସରକାରୀ ଅର୍ଥ ହେରଫେର ହେଉଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 6ଟି ପଞ୍ଚାୟତର ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସେପଟେ ଜଳସେଚନ ଡିଭିଜନ କହିଛି, ଟେଣ୍ଡର ସରିଲେ ଆସନ୍ତା ବର୍ଷ କେନାଲରେ ପାଣି ଚାଲିବ।
ଖୋର୍ଦ୍ଧା ଜିଲ୍ଲାର ସର୍ବପୁରାତନ ରାମେଶ୍ୱର ବ୍ୟାରେଜ ଏବେ ଅଚଳ। ବର୍ଷ ବର୍ଷ ଧରି ଜମିକୁ ପାଣି ଯୋଗାଉଥିବା ଏହି ବ୍ୟାରେଜରେ ଏବେ ପାଣି ରହୁନଥିବାରୁ ଉଭୟ ପାର୍ଶ୍ୱରେ ଥିବା କେନାଲ ଶୁଖିଲା ପଡ଼ିଛି। ଏହା ଉପରେ ନିର୍ଭର କରୁଥିବା ଖୋର୍ଦ୍ଧା ଜିଲ୍ଲାର 2ଟି ଓ ପୁରୀ ଜିଲ୍ଲାର 2ଟି ବ୍ଲକର ମୋଟ 6ଟି ପଞ୍ଚାୟତର ଚାଷ ଜମିକୁ ପାଣି ମିଳୁନି। ବ୍ୟାରେଜ ଅଚଳ ହେବା ଯୋଗୁଁ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପାଣି ଭାରି ଚାଷୀମାନେ ଭାରି ହଇରାଣ ହେଉଛନ୍ତି। ତଳି ତୁଳା ଯାହା ପକେଇଥିଲେ ସେ ବି ତାକୁ ଉଠେଇକିରି ଆକୁ ରୋଇ ପାରୁନାହାନ୍ତି। ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକ ଚାଷୀମାନେ। ଆଉ 4 5 ପଞ୍ଚାୟତ, 5 6 ପଞ୍ଚାୟତ ହେବ ସିନା, ଅଧିକ କମ୍ ସିନା ହେବ, ଅଧିକ ହେବ ସିନା, କମ୍ ହେବନି। ବର୍ତ୍ତମାନ ଯେତେ ଚାଷୀ ଅଛନ୍ତି ଏତେଟା ପଞ୍ଚାୟତ, 6ଟା ଖଣ୍ଡେ ପଞ୍ଚାୟତ ହେବ ସେପଟେ। ହଁ, କେନାଲ ଶୁଖିଲା ପଡ଼ିଛି, ଆଉ ନଦୀରେ ପାଣି ନାହିଁ କି କେନାଲରେ ପାଣି ନାହିଁ। ଆଉ
କିଛି କେଉଁଦିନ ଏବେ ଗେଟ୍ 2 3ଟା କାମ ହୋଇଥିଲା, ପୁଣି ଗେଟ୍ ଭାଙ୍ଗିଗଲା। ଲୋକଙ୍କ ଚାଷୀ ବର୍ତ୍ତମାନ ବିଲ ଶୁଖିକି ପଡ଼ିଛି, ଚାଷୀ କାନ୍ଦୁଛନ୍ତି, କ'ଣ କରିବେ କହୁନାହାନ୍ତି? ବର୍ତ୍ତମାନ ବିଲ ଶୁଖିକି ପଡ଼ିଛି, ଲୋକ ପାଣି ପାଇଁ ଭାରି ଅସୁବିଧା, ପାଣି ଟୋପେ ପାଉନାହାନ୍ତି। ବ୍ୟାରେଜଟା ହେଇକି ବି କିଛି ଲାଭ ହେଇପାରୁନି ଗାଁ ମାନଙ୍କର, ବହୁତ ଅସୁବିଧା ହେଉଛି ଚାଷୀମାନଙ୍କ ପାଇଁ।
ଖୋର୍ଦ୍ଧା ଜଳସେଚନ ଡିଭିଜନର ଅବହେଳାରୁ ବ୍ୟାରେଜ ଅଚଳ ହୋଇଥିବା ଅଭିଯୋଗ ଆସିଛି। ବ୍ୟାରେଜ ମରାମତି ନାଁରେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ପରେ ବି ଏବର୍ଷ ଚାଷୀ କୌଣସି ସୁଫଳ ପାଇନାହାନ୍ତି। ନାମକୁ ମାତ୍ର ବାଲି ବସ୍ତା ରଖି ମରାମତି ନାଁରେ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହାର ମରାମତି ପାଇଁ ବିଭାଗ ପକ୍ଷରୁ 3 କୋଟି ଟଙ୍କାର ନୂଆ ଟେଣ୍ଡର ଅନୁମୋଦନ ହୋଇଛି। ଏହି କାମ ସରିବା ପରେ ଆସନ୍ତା ବର୍ଷ ଚାଷୀଙ୍କ ବିଲରେ ପାଣି ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ସିଏଲ୍ଆର୍ଏସ୍ପିଟା 3 କୋଟି 50 ଲକ୍ଷର ଏଷ୍ଟିମେଟ୍ ଦେଇଥିଲୁ, ଏଟା ସାଙ୍କସନ୍ ହେଇଯାଇଛି, ହେଇଥିଲା, ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଯାଇଛି। ତାର ଟେଣ୍ଡର କାଲି ଏସି ଡାକିବେ। ଟେକ୍ନିକାଲ ସାଙ୍କସନ୍ କାଲି ହେଇଯାଇଛି, ତେଣୁ ଟେଣ୍ଡର କାଲି ଫ୍ଲୋଟ୍ ହେଉଛି। ଏ ଭିତରେ ମାର୍ଚ୍ଚ ମାସ ସୁଦ୍ଧାରେ ସବୁ ତ କେନାଲ ଲାଇନିଂ ହେବ। ଯେଉଁଠି ଯେଉଁଠି କେନାଲ ବି ଅଛି, ଆମ ଦୃଷ୍ଟିକୁ ଆସିଛି, ଡିପୋଜିଟ୍ ଅଛି କି ଡିସିଲ୍ଟିଂ ଦରକାର ନେସେସରି, ସବୁ କେନାଲ ଅପରେଟ୍ ହେଇକି ପୁରା ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପଳେଇବ।
ତେବେ କ୍ଷୁଦ୍ର ଜଳସେଚନ ବିଭାଗ କେବଳ ମରାମତି ନାଁରେ ଅର୍ଥ ହରିଲୁଟ୍ କରୁଛି ନା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ଚାଷୀମାନଙ୍କୁ ଜଳ ଯୋଗାଣ କରିବାରେ, ତାହା ଏବେ ଚାଷୀ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।